ପିଲାମାନେ ଭଲ ଅଛ? ଆଜି ଆମେ ସବୁ ପଶୁଙ୍କୁ ଚିହ୍ନିବା। ପଶୁ ସବୁ ଦେଖିଛ? କୋଉ ପଶୁ ଦେଖିଛ କହିଲ? ସବୁ ପଶୁ ନା କୋଉ ପଶୁ ସବୁ ଦେଖିଛ? ଆଉ କଣ? ଶୁଆ ହେଲା ପକ୍ଷୀ, ପଶୁ। ସେ ପଶୁ, ଏଟା ପକ୍ଷୀ। ହଁ, ସବୁ ଚିହ୍ନିବା ସବୁ। ହରିଣ ଏସବୁ ଦେଖିବା ସମସ୍ତେ। ଆଜି ସମସ୍ତେ ପଶୁ ଚିହ୍ନିବା। ମୁଁ ଗୋଟେ ଗୋଟେ ଦେଖେଇବି, କହିବ କେଉଁ ପଶୁ ହେଲା। ଏଇଟା କିଏ କହିପାରିବ? ଦେଖ ସମସ୍ତେ, ବିଲେଇ କୋଉଠି ରୁହେ? ବିଲେଇ କାହା ଘରେ ଅଛି? ବିଲେଇ ସମସ୍ତଙ୍କ ଘରେ ରୁହେ। ହେଲା କଣ ହେଲା? ତାପରେ ଆଉ ଗୋଟେ। ତାପରେ ଏଇଟା ଇଏ କୋଉ ପଶୁ ନା? ହେଲା କଣ? ହାତୀ କୋଉଠି ରୁହେ? ବଣ ଜଙ୍ଗଲରେ ରୁହେ। ଚିହ୍ନିଲ ସମସ୍ତେ? ଇଏ ହେଲା ହାତୀ। ତାପରେ ୟାକୁ କିଏ କହିପାରିବ? ଇଏ କିଏ? ଇଏ ହେଲା କିଏ? କୁକୁର। କିଏ ଦେଖିଛ ସମସ୍ତେ? କାହାର କୁକୁର ରଖିଛ? ଅଛି ତମର? ହଉ, ଠିକ ଅଛି। ହେଲା କୁକୁର। ହେଲା। ତାପରେ ୟାକୁ କିଏ କହିପାରିବ? ଦେଖିକି ଇଏ କିଏ? ପାତି ମାଙ୍କଡ଼। ଦେଖ, ମାଙ୍କଡ଼ କିଏ ଦେଖିଛ? କୋଉଠି ଦେଖିଛ? ମାଙ୍କଡ଼ କୋଉଠି ରୁହେ? ମାଙ୍କଡ଼ କୋଉଠି ରୁହେ? ଗଛରେ। ମାଙ୍କଡ଼ ଆଉ ତାପରେ ୟାକୁ କିଏ କହିପାରିବ? ବାଘ କୋଉଠି ରୁହେ? ଆଉ କୋଉଠି? ଜଙ୍ଗଲରେ। ବାଘ ଦେଖିଛ ସମସ୍ତେ? କୋଉଠି ଦେଖିଛ? ବାଘ କୋଉଠି ଦେଖିଛ? ବାଘ କୋଉଠି ଦେଖିଛ? ଜଙ୍ଗଲରେ ଅଛି ବାଘ। ହେଲା। ତାପରେ କିଏ କହିପାରିବ? ଇଏ କିଏ? ଘୁଷୁରୀ। ହେଲା ଘୁଷୁରୀ। ଘୁଷୁରୀ କୋଉଠି ରୁହେ? ଘୁଷୁରୀ ଘରେ ରୁହେ। ଆସନ୍ତି ବୁଲିବାକୁ ସମସ୍ତେ ଗାଁରେ? କେତେ କେତେ? ହେଲା ଘୁଷୁରୀ। ସ୍କୁଲକୁ ଆସିଥିଲା ଘୁଷୁରୀ? ଦେଖିଛ ସମସ୍ତେ? ଦିଟା ଲୋକ। ହେଲା ଘୁଷୁରୀ। ତାପରେ କିଏ କହିପାରିବ? ଛେଳି କାହାର ଅଛି? ଛେଳି କାହାର ଅଛି? ଛେଳି କଣ ଖାଏ? ସମସ୍ତେ ଦେଖିଛ ତାହେଲେ ଛେଳି? ପତ୍ରରେ ଖାଏ। ଛେଳି ଘାସ ପତର, କଦଳୀ ପତର। ହଉ, ହେଲା ଛେଳି। ସବୁ ତ ଚିହ୍ନିଛ। ତାପରେ ୟାକୁ କିଏ କହିପାରିବ?